ରାଜ୍ୟର ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ଓ ପ୍ରୋତ୍ସାହନ ପାଇଁ ସରକାର 314 ଗୋଟି ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଅଛନ୍ତି। ସେଥିମଧ୍ୟରୁ 242 ଗୋଟି ମିନି ଷ୍ଟାଡିୟମର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, 59 ଗୋଟି ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ଏବଂ 13 ଗୋଟି ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଥିପାଇଁ ପ୍ରତ୍ୟେକ ବ୍ଲକକୁ 20 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ପ୍ରଦାନ କରାଯାଇଛି। ଏହାର ଏକ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଏହି ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ଯୋଜନା ଆର୍ଥିକ ବର୍ଷ 2017-18ରୁ ବନ୍ଦ କରାଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପାଇକରା ଖେଳ ପଡ଼ିଆ ସୋଲାର ଗ୍ରାମ ପଞ୍ଚାୟତରେ ଏକ ମିନି ଷ୍ଟାଡିୟମ ନିର୍ମାଣ କରାଯାଇଅଛି। ଅଧିକନ୍ତୁ ବଡ଼ଚଣା ବ୍ଲକର ଚଣ୍ଡିଖୋଲଠାରେ ଥିବା ଖେଳ ପଡ଼ିଆର ଉନ୍ନତିକରଣ ଓ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଆର୍ଥିକ ଅନୁଦାନ ମଞ୍ଜୁର ପାଇଁ ସରକାରଙ୍କର ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ।
ଶ୍ରୀ ଅମର ପ୍ରସାଦ ଶତପଥୀ।
ସାର୍, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ ବର୍ତ୍ତମାନ ପ୍ରସ୍ତାବ ନାହିଁ। ମାନ୍ୟବର ମନ୍ତ୍ରୀ କହିପାରିବେ କି ଏ ଯେଉଁ ମିନି ଷ୍ଟାଡିୟମର ଯେଉଁ ଥିଲା ପ୍ରସ୍ତାବ ବିଭିନ୍ନ ବ୍ଲକରେ ଦେଲେ, 314ଟି ବ୍ଲକ ପାଇଁ ଯାଇଥିଲା, ସେଥିରୁ 58ଟି ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, 13 ଗୋଟି ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନି। ସାର୍, କ'ଣ ପାଇଁ ଆରମ୍ଭ ହେଇନାହିଁ, କ'ଣ ପାଇଁ ଚାଲୁ କେତେ ବର୍ଷ ରହିବ, ସେ ସମ୍ପର୍କରେ ଦୟାକରି ଅନୁଧ୍ୟାନ କରିବେ କି? ଦ୍ୱିତୀୟ କଥା ହେଉଛି, ବଡ଼ଚଣା ବ୍ଲକ ନିର୍ଦ୍ଦିଷ୍ଟ ଭାବରେ ଯେଉଁ କଥାଟି ମୁଁ କହିଛି, ସେଥିରେ ଗୋଟେ ମିନି ଷ୍ଟାଡିୟମ କମ୍ପ୍ଲିଟ୍ ହେଇଛି, କିନ୍ତୁ ଆବଶ୍ୟକ ଦୃଷ୍ଟିରୁ ଯେଉଁଠି ପପୁଲେସନ୍ ଅଧିକ, ଗୋଟିଏ ବ୍ଲକରେ ସାର୍ 43ଟି ପଞ୍ଚାୟତ ଆମର ଅଛି। ଭାବୁଛି ମାନ୍ୟବର ମନ୍ତ୍ରୀ ଗସ୍ତ କଲେ ଦେଖିବେ କେତେ ବଡ଼ ଆମର ପପୁଲେସନ୍ ଏବଂ ଇଏ 43 ନାଇଁ, ଆମେ 2 ନମ୍ବର 1 ନମ୍ବର ସେଠି ଅଛନ୍ତି ଅନ୍ତବାବୁ। ତେଣୁ ଏଠି ସାର୍ ସେଠି ମୋର ପ୍ରସ୍ତାବ ଥିଲା ଗୋଟିଏ ଖଇରା, ଏଇଥର ଆସିନି, ମୁଁ ଦେଇଥିଲି ଖଇରା ପଞ୍ଚାୟତର ଷୋଳପୁମା ପଡ଼ିଆ, ଯାହାକୁ ଆମେ ଡେଭଲପ୍ ଫିଲ୍ଡ ଭାବରେ ନେଇସାରିଛୁ। ଚଣ୍ଡିଖୋଲ ସୁଙ୍ଗୁଡ଼ା ପଞ୍ଚାୟତର ଚଣ୍ଡିଖୋଲ ଠାରେ, କାରଣ ଗମନାଗମନ ଅନେକ ଆକ୍ଟିଭିଟିଜ୍ ସେଠି ହେଉଛି। ତେଣୁ ସେ ଯେଉଁ ଦୁଇଟି ଯାକ ଯେଉଁ ଖେଳ ପଡ଼ିଆର ଉନ୍ନତିକରଣ ଏବଂ ତାକୁ ମିନିଷ୍ଟ୍ରିରେ ପରିଣତ କରିବା ପାଇଁ ସରକାର ବିଚାର କରିବେ କି? ଯେଉଁଠି ସାର୍ ନ ହୋଇପାରୁଛି, ଯେଉଁଠି ଅଧିକ ଆବଶ୍ୟକତା ଅଛି, ତାକୁ ମଧ୍ୟ ବିଚାରକୁ ନେବେ କି?